ଜଗତସିଂହପୁର ନାଉଗାଁ ବ୍ଲକ ସଂସ୍କୃତି ଓ ପରମ୍ପରା ଐତିହକୁ ସମାଜରେ ପରିଚିତ କରିବାକୁ ସାହିତ୍ୟର ଆବଶ୍ୟକତା ଓ ଗୁରୁତ୍ୱପୂର୍ଣ୍ଣ। ନାଉଗାଁ ବ୍ଲକ ଅନ୍ତର୍ଗତ କଣ୍ଟୁଣିଆ ସ୍ଥିତ ଫକୀର ମୋହନ ସେନାପତି ମେମୋରିଆଲ ଲାଇବ୍ରେରୀ ଆନୁକୂଲ୍ୟରେ ଚତୁର୍ଥ ବାର୍ଷିକ କୋଭିଡ କଟକଣା ଅନୁସାରେ ପାଳିତ ହୋଇଛି। ଉକ୍ତ ଉତ୍ସବରେ ଉଦ୍ଘାଟକ ଗୋଠଦା ମଠର ମଠାଧୀଶ ଶ୍ରୀ ଶ୍ରୀ ଚିନ୍ତାମଣି ପର୍ବତ ଗୋସ୍ୱାମୀ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଡକ୍ଟର ଦିଲୀପ ସେନାପତି, ମୁଖ୍ୟ ଅତିଥି ସୁରେନ୍ଦ୍ରନାଥ ତ୍ରିପାଠୀ, ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ନାଉଗାଁ ବ୍ଲକ ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ଦାସ, ବାବା ସତ୍ୟାନନ୍ଦ ଦାସ, ନାଉଗାଁ, ବାଲିକୁଦା ଓ କାକଟପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଉପସ୍ଥିତ ରହିଥିଲେ। ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଟ୍ରଷ୍ଟର କାର୍ଯ୍ୟକର୍ତ୍ତାଙ୍କୁ ସ୍ୱାଗତ କରିଥିଲେ। ବିବରଣୀ ପାଠ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ସୁକାନ୍ତ କୁମାର ଲେଙ୍କା। ତ୍ରିଲୋଚନ ପାଢ଼ୀ ଉତ୍ସବ ଲକ୍ଷ୍ୟ ଓ ଆଭିମୁଖ୍ୟ ଉପସ୍ଥାପନ କରିଥିଲେ ଓ ବିଭିନ୍ନ ଜିଲ୍ଲାରୁ କବିମାନଙ୍କ ଦ୍ୱାରା କବିତା ପାଠ କରାଯାଇଥିଲା। ପାଠାଗାରର କର୍ମକର୍ତ୍ତା ପ୍ରସନ୍ନଜିତ ସାହୁ ସମ୍ବର୍ଦ୍ଧି ପ୍ରତିଭାମାନଙ୍କ ପତ୍ରପାଠ କରିଥିଲେ। ଆଗାମୀ ଦିନରେ ପାଠାଗାର ସାହିତ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ନବଜାଗରଣ ସୃଷ୍ଟି କରିବା ସହିତ ବାଣୀ ଭଣ୍ଡାରକୁ ସମୃଦ୍ଧ କରିବ ବୋଲି ପାଠାଗାରର ଆବାହକ ତଥା ପାରାଦୀପ ବନ୍ଦରର ପୂର୍ବତନ ଟ୍ରଷ୍ଟି ପ୍ରତାପ ମିଶ୍ର ପ୍ରକାଶ କରିଛନ୍ତି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ପ୍ରାଚୀ ଜୁନିୟର କଲେଜ, କାକଟପୁର, ବାଙ୍ଗୁରିଗାଁ, ପୁରୀ।
ଫକୀରମୋହନ ସେନାପତି ସ୍ମୃତି ପାଠାଗାର ବିଷୟରେ କ'ଣ ଜାଣିଛନ୍ତି ଆପଣ, ଟିକେ ସୂଚନା ଦେବେ?
ଦୀର୍ଘ 4 ବର୍ଷ ଧରି ପାଠାଗାର ଆନ୍ଦୋଳନ ଚଳେଇଛି ଫକୀରମୋହନ ସ୍ମୃତି ପାଠାଗାର। ଏଇଟା ଏକ ସାମାଜିକ କ୍ଷେତ୍ରରେ ସର୍ବଦା ସମ୍ମାନାସ୍ପଦ କଥା। ତେଣୁ ସମାଜରେ ଏଇଭଳି ଏକ ଭୂମିକା ନେଇ ଫକୀରମୋହନ ସେନାପତି ପାଠାଗାର ତାର ବିକଶିତ ଦିଗକୁ ଏବଂ ଯୁବପିଢ଼ିକି ଉତ୍ସାହିତ କରୁଛି। ସେଥିପାଇଁ ଆନ୍ତରିକତାର ସହିତ ମୁଁ ମୋ ତରଫରୁ, ମୋ କଲେଜ ତରଫରୁ ଆନ୍ତରିକ ସଦିଚ୍ଛା ଓ ଶୁଭକାମନା ଅନୁଷ୍ଠାନକୁ ଜ୍ଞାପନ କରୁଛି ଏବଂ ତା ମାଧ୍ୟମରେ ଯୁବପିଢ଼ିରେ ଯୁବ ଚେତନାର ସ୍ୱର ଓଡ଼ିଆ କାବ୍ୟ ସାହିତ୍ୟକୁ ସମୃଦ୍ଧ କରୁଛି। କବିତା ଆସରର ଯେଉଁ ମାର୍ମିକ ଦିଗ, ତାହା ସମସ୍ତଙ୍କୁ ଆପଣଉଛି। ଏହା ଏ ଫକୀରମୋହନ ସେନାପତି ସ୍ମୃତି ପାଠାଗାରର ଶ୍ରେୟ। ସେଥିପାଇଁ ଆଉ ଥରେ ସାଧୁବାଦ ଜ୍ଞାପନ କରି ମୁଁ ବକ୍ତବ୍ୟ ଶେଷ କରୁଛି।
ଓଡ଼ିଶା ଭାରି ସୁନ୍ଦର, ଏଠି 12 ମାସେ 13 ପରବ, 33 କୋଟି ଦେବାଦେବୀଙ୍କର ଏ ଘର। ମୋ ଓଡ଼ିଶା ଭାରି ସୁନ୍ଦର। ବୈଶାଖୀ ଏଠି ପଣା ସଂକ୍ରାନ୍ତି, ନବବରଷର ଅଭିନନ୍ଦନ ଓ ଜୟନ୍ତୀ ସେଇ ସୁରବୀର ମହାବୀରଙ୍କର। ମୋ ଓଡ଼ିଶା ଭାରି ସୁନ୍ଦର।
କେତେ ବର୍ଷ ହେଲା ଇଏ
ଯେତେ ପଡ଼େ ଏଠି ରଜ ପରବ, କୁଆଁରୀ ଓଠରେ ଚେନାଏ ହସ, କବାଡ଼ି। ଆଷାଢ଼େ ବରଷେ ଘନ ବାଦଲ, ଚାଷୀ ମନେ ଖେଳେ ନୂଆ ଲହର, ବିଲରେ ଖଟେ ସେ ଖରା ବରଷାକୁ ନଥାଏ ଡର। ମୋ ଓଡ଼ିଶା ଭାରି ସୁନ୍ଦର। ଶ୍ରାବଣଟି ଅତି ପ୍ରିୟ ଯେ ମୋର, ବାଉଙ୍ଗି କାନ୍ଧେଇ କାଉଡ଼ିଆ ଭାଇ ଜଳଭାର ନେଇ ମାନସିକେ ପୂଜେ ଭୋଳା ଶଙ୍କର। ମୋ ଓଡ଼ିଶା ଭାରି ସୁନ୍ଦର। ଭାଦ୍ରବ ମାସଟି ମଙ୍ଗଳା ମାର, ବାଡ଼ୁଅ ଝିଅଙ୍କ ଭାଇର ସୁରକ୍ଷା କରି ମାନସିକ ଓଷା ସହ ପୁଣି ରାକ୍ଷୀର ଡୋର। ମୋ ଓଡ଼ିଶା ଭାରି ସୁନ୍ଦର। ଆଶ୍ୱିନରେ ଆସେ ମହିଷା ମର୍ଦ୍ଦିନୀ, ପାପୀ ବଧ କରି ସଂସାରରୁ ନିଏ ଦୁଃଖ ସେ ହରି, ଜଗତେ ସ୍ଥାପଇ ସତ୍ୟ ନ୍ୟାୟର। ମୋ ଓଡ଼ିଶା ଭାରି ସୁନ୍ଦର।
ପାଠାଗାରକୁ ସରସ ସୁନ୍ଦର କରି ଅଧିକ ଆକର୍ଷଣୀୟ କରିବା, ଇ ଲାଇବ୍ରେରୀ ଯୋଡ଼ିବା ଏବଂ ପାଠାଗାର ଅଧୀନରେ ଦୀନଦୟାଲ ଉପାଧ୍ୟାୟ ସେବା ଟ୍ରଷ୍ଟ ଡଷ୍ଟ ନାମକ ଏକ ଟ୍ରଷ୍ଟ ଆରମ୍ଭ କରିକି ଗରିବ ଜନତାର ବିଶେଷ କରି ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ କାମ ଆରମ୍ଭ କରିବା ଏବଂ ବିଗତ ଦିନରେ ସାଧାରଣ ଜୀବନରେ ଯେତେବେଳେ କରୋନା ଭୟଙ୍କର ସ୍ଥିତି ସାମ୍ନାକୁ ଆସିଲା, ସେତେବେଳେ ମଧ୍ୟ ମାସ୍କ ବଣ୍ଟନ, ସାନିଟାଇଜର ବଣ୍ଟନ, ଶୁଖିଲା ଖାଦ୍ୟ ବଣ୍ଟନ, ଏସବୁ କ୍ଷେତ୍ରରେ ମଣିଷର ଦୁଃଖ ସମୟରେ ସହଭାଗୀ ହେବାରେ ଆମ ପାଠାଗାର ଆଗୁଆ ଭୂମିକା ଗ୍ରହଣ କରିଛି।
କାର୍ତ୍ତିକ ମାସଟି ଧରମ ମାସ, ହବିଷ ପକେଇ ରଙ୍ଗୋଲି ଆଙ୍କିକି ଧର୍ମ ଡଙ୍ଗା ଦେଇ ପାଳନ୍ତି ପରବ ରାଧାକୃଷ୍ଣର। ମୋ ଓଡ଼ିଶା ଭାରି ସୁନ୍ଦର। ମାର୍ଗଶିରେ ମୋ ମା ଲକ୍ଷ୍ମୀ ଆସନ୍ତି, ଚଉରାରେ ଝୋଟି ପଦ୍ମଫୁଲ ପୋଛି ପ୍ରଭେଦ ନ କରି ଭରି ଦିଅନ୍ତି ସେ ଆଶିଷ ଧାର। ମୋ ଓଡ଼ିଶା ଭାରି ସୁନ୍ଦର। ପୌଷ ମାସେ ଭାରି ଜଡ଼ ମକର ସଂକ୍ରାନ୍ତି ଗୁଡ଼ି ଉଡ଼ା ପର୍ବ ଭାତୃ ବାନ୍ଧିକି ସୂର୍ଯ୍ୟ ପୂଜା ସହ ପିଠା ଆସର। ମୋ ଓଡ଼ିଶା ଭାରି ସୁନ୍ଦର। ମାଘରେ ଆସନ୍ତି ମା ବିଦ୍ୟାଦାୟିନୀ ମା ସରସ୍ୱତୀ, ତାଙ୍କ ଆଶିଷରେ ମୋକ୍ଷ ପ୍ରାପ୍ତେ ଜ୍ଞାନ ବୁଦ୍ଧି ଆଉ ବିଦ୍ୟା ଭଣ୍ଡାର। ମୋ ଓଡ଼ିଶା ଭାରି ସୁନ୍ଦର।
ପ୍ରତିବର୍ଷ ଭଳି ଏ ବର୍ଷ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଏବଂ ପାଠାଗାରର ମୁଖପାତ୍ର ଅକ୍ଷରର ଉନ୍ମୋଚନ, ସାହିତ୍ୟ ସଭା,
ଫାଲ୍ଗୁନେ ପରବ ହୁଏ ରଙ୍ଗର, ମନ୍ଦିର ଛାଡ଼ିକି ଭକ୍ତ ପାଶେ ଯାନ୍ତି, ଫଗୁରେ ଖେଳନ୍ତି ଢାଳନ୍ତି ମଥାରେ ଆଶିଷ ଧାର। ମୋ ଓଡ଼ିଶା ଭାରି ସୁନ୍ଦର।
ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପୂର୍ବବର୍ଷମାନଙ୍କ ଭଳି ଏ ବର୍ଷ କରୋନାର ପ୍ରତିବନ୍ଧକ ଭିତରେ କରୋନାର ନିୟମକୁ ମାନିକରି ଆମେ ଉତ୍ସବକୁ ଯଥାସମ୍ଭବ ସଂକ୍ଷିପ୍ତ କରିକି କାର୍ଯ୍ୟକ୍ରମ କରିବା ପ୍ରୟାସ କରୁଛୁ।
ଚୈତ୍ର ମାସଟି ଶେଷରେ ଆସେ, ନୂଆ ପୁରୁଣାର ସ୍ମୃତି ସାଉଁଟିକି ବରଷେ ବିତେ, ଅପେକ୍ଷା ଥାଏ ପୁଣି ଏକ ନବବର୍ଷର। ସତରେ ମୋ ଓଡ଼ିଶା କେତେ ସୁନ୍ଦର।
ଜନସାଧାରଣଙ୍କର ଆକୁଣ୍ଠ ସହଯୋଗ ସମର୍ଥନ ଅତୀତରେ ମିଳିଛି, ଆଜି ବି ମିଳୁଛି।
ଯାହା ହଉ, ପଲ୍ଲବୀ ସ୍ୱାଇଁଙ୍କର କବିତା ଆମ ପ୍ରିୟ ରାଇଜ ଓଡ଼ିଶାକୁ ଭଲ ପାଇବା, ଓଡ଼ିଆ ଭାଷାକୁ ଭଲ ପାଇବା, କାହିଁକି ନା ଆମେ ଓଡ଼ିଆ ଆମ।
ଆଗାମୀ ଦିନରେ ଏ ଅଞ୍ଚଳରେ ପାଠାଗାର ଆନ୍ଦୋଳନରେ ଆମ ଜିଲ୍ଲାରେ ଏକ ଆଲୋକବର୍ତ୍ତିକା ହେଇକରି ଫକୀରମୋହନ ସେନାପତି ସ୍ମୃତି ପାଠାଗାର ଠିଆ ହେବ, ଏ ଆଶା ଏବଂ ବିଶ୍ୱାସ ମୋର ଅଛି। ଧନ୍ୟବାଦ।